ଖୋର୍ଦ୍ଧା ପିତାପଲ୍ଲୀ ସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଏକ ସ୍ୱାଗତ ସମାରୋହ ଆବାହନ 2025 ଅନୁଷ୍ଠିତ ହୋଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଏସ୍.କେ. ପଣ୍ଡା ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରାଣନାଥ ମହାବିଦ୍ୟାଳୟର ଅଧ୍ୟକ୍ଷା ବିନ୍ଦୁଶ୍ରୀ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ପାଇଁ ଏ ସମୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଜୀବନରେ ସଫଳ ହେବାକୁ ହେଲେ ଶିକ୍ଷା ଜରୁରୀ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ପ୍ରିୟବ୍ରତ ମହାନ୍ତି, ପ୍ରାଧ୍ୟାପକ ଲିଙ୍ଗରାଜ ପରିଡ଼ା ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଅନୁଷ୍ଠାନର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପାଠ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା। ଏହି ଅବସରରେ କଲେଜ ଚେୟାରମ୍ୟାନଙ୍କ ଦ୍ୱାରା ମୁଖ୍ୟ ଅତିଥି ବିନ୍ଦୁଶ୍ରୀ ମିଶ୍ରଙ୍କୁ ଶିକ୍ଷା ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଆଡମିନିଷ୍ଟ୍ରେଟିଭ ଅଫିସର ଲିଙ୍ଗରାଜ ଖଟୋଇ ଧନ୍ୟବାଦ ଦେଇଥିଲେ।
ସକାଳୁ 8ଟାରୁ ରାତି 12 ଅକ୍ଳାନ୍ତ ପରିଶ୍ରମ ପିଲାମାନଙ୍କ ପାଇଁ ମୋର ଶିକ୍ଷକମାନେ କରୁଛନ୍ତି। ଖାଇବା, ପିଇବା, ରହିବାର ବ୍ୟବସ୍ଥା ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛି ମୋ କ୍ୟାମ୍ପସ୍ ଭିତରେ। ମୋର କୌଣସି ଷ୍ଟାଫ୍ କି ମୋର କୌଣସି ପିଲା ବାହାରକୁ ଯିବାର ଯୋଜନା ନାହିଁ। ଏଠି ସବୁ ସିଷ୍ଟମ୍ ମୁଁ ରଖିଛି। ଆଉ ଭବିଷ୍ୟତରେ ମୁଁ ନର୍ସିଂ BSc କରିବା ପାଇଁ ଯୋଜନା ରଖିଛି। ଆଉ ଗୋଟେ ମୁଁ ଆପଣଙ୍କୁ ଆଉ ଦୁଇଟା ଜିନିଷ କହୁଛି, BBA ଆଉ BCA ଏସବୁ ଯୋଜନା ରଖିଛି। ଏହା ସହିତ ପିଲା ଏଠୁ ପାସ୍ ଆଉଟ୍ କଲା ପରେ ସେ କେମିତି ତା'ର ଭବିଷ୍ୟତ ଉଜ୍ଜଳମୟ ହେବ, ସେଥିପାଇଁ ବି ମୁଁ ଇଞ୍ଜିନିୟରିଂ, NIT ଏସବୁ ଏଠି ମୁଁ କୋଚିଂ ଦେଉଛି ଫ୍ରି ଅଫ୍ କଷ୍ଟରେ।
ପ୍ରତିବର୍ଷ ନୂଆ ପିଲାମାନଙ୍କୁ ଆମେ welcome କରିବା ଉଦ୍ଦେଶ୍ୟରେ ଇଏ ଫଙ୍କସନ୍ ହେଇଛି। ଆହୁରି ଇଏ ଫଙ୍କସନ୍ 2 ଦିନ ହେଲା ହେଲାଣି। କାଲି ହୋଇଥିଲା ଫୁଡ଼୍ ଫେଷ୍ଟିଭାଲ୍, ଆଜି ବି ଫଙ୍କସନ୍ ଚାଲିଛି। ଗୁଡ଼ାଏ କଲଚରାଲ୍ ପ୍ରୋଗ୍ରାମ୍ ରହିଛି। ଗେଷ୍ଟମାନଙ୍କୁ ଅଭ୍ୟର୍ଥନା ଦିଆଯିବ, ଶିକ୍ଷାରତ୍ନ ପୁରସ୍କାର ଦିଆଯିବ, ବହୁତ କଥା କାର୍ଯ୍ୟକ୍ରମ ରହିଛି।
ଗାନ୍ଧୀ
ଉପକଣ୍ଠରେ ଅନେକ ସାଇନ୍ସ କଲେଜ ଅଛି, କିନ୍ତୁ ଆମ କଲେଜ ସମସ୍ତଙ୍କଠୁ ନିଆରା।
ଖୋର୍ଦ୍ଧା ପିତାପଲ୍ଲୀ ସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଏକ ସ୍ୱାଗତ ସମାରୋହ ଆବାହନ 2025 ଅନୁଷ୍ଠିତ ହୋଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଏସ୍.କେ. ପଣ୍ଡା ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରାଣନାଥ ମହାବିଦ୍ୟାଳୟର ଅଧ୍ୟକ୍ଷା ବିନ୍ଦୁଶ୍ରୀ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ପାଇଁ ଏ ସମୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଜୀବନରେ ସଫଳ ହେବାକୁ ହେଲେ ଶିକ୍ଷା ଜରୁରୀ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ପ୍ରିୟବ୍ରତ ମହାନ୍ତି, ପ୍ରାଧ୍ୟାପକ ଲିଙ୍ଗରାଜ ପରିଡ଼ା ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଅନୁଷ୍ଠାନର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପାଠ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା। ଏହି ଅବସରରେ କଲେଜ ଚେୟାରମ୍ୟାନଙ୍କ ଦ୍ୱାରା ମୁଖ୍ୟ ଅତିଥି ବିନ୍ଦୁଶ୍ରୀ ମିଶ୍ରଙ୍କୁ ଶିକ୍ଷା ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଆଡମିନିଷ୍ଟ୍ରେଟିଭ ଅଫିସର ଲିଙ୍ଗରାଜ ଖଟୋଇ ଧନ୍ୟବାଦ ଦେଇଥିଲେ।
ସକାଳୁ 8ଟାରୁ ରାତି 12 ଅକ୍ଳାନ୍ତ ପରିଶ୍ରମ ପିଲାମାନଙ୍କ ପାଇଁ ମୋର ଶିକ୍ଷକମାନେ କରୁଛନ୍ତି। ଖାଇବା, ପିଇବା, ରହିବାର ବ୍ୟବସ୍ଥା ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛି ମୋ କ୍ୟାମ୍ପସ୍ ଭିତରେ। ମୋର କୌଣସି ଷ୍ଟାଫ୍ କି ମୋର କୌଣସି ପିଲା ବାହାରକୁ ଯିବାର ଯୋଜନା ନାହିଁ। ଏଠି ସବୁ ସିଷ୍ଟମ୍ ମୁଁ ରଖିଛି। ଆଉ ଭବିଷ୍ୟତରେ ମୁଁ ନର୍ସିଂ BSc କରିବା ପାଇଁ ଯୋଜନା ରଖିଛି। ଆଉ ଗୋଟେ ମୁଁ ଆପଣଙ୍କୁ ଆଉ ଦୁଇଟା ଜିନିଷ କହୁଛି, BBA ଆଉ BCA ଏସବୁ ଯୋଜନା ରଖିଛି। ଏହା ସହିତ ପିଲା ଏଠୁ ପାସ୍ ଆଉଟ୍ କଲା ପରେ ସେ କେମିତି ତା'ର ଭବିଷ୍ୟତ ଉଜ୍ଜଳମୟ ହେବ, ସେଥିପାଇଁ ବି ମୁଁ ଇଞ୍ଜିନିୟରିଂ, NIT ଏସବୁ ଏଠି ମୁଁ କୋଚିଂ ଦେଉଛି ଫ୍ରି ଅଫ୍ କଷ୍ଟରେ।
ପ୍ରତିବର୍ଷ ନୂଆ ପିଲାମାନଙ୍କୁ ଆମେ welcome କରିବା ଉଦ୍ଦେଶ୍ୟରେ ଇଏ ଫଙ୍କସନ୍ ହେଇଛି। ଆହୁରି ଇଏ ଫଙ୍କସନ୍ 2 ଦିନ ହେଲା ହେଲାଣି। କାଲି ହୋଇଥିଲା ଫୁଡ଼୍ ଫେଷ୍ଟିଭାଲ୍, ଆଜି ବି ଫଙ୍କସନ୍ ଚାଲିଛି। ଗୁଡ଼ାଏ କଲଚରାଲ୍ ପ୍ରୋଗ୍ରାମ୍ ରହିଛି। ଗେଷ୍ଟମାନଙ୍କୁ ଅଭ୍ୟର୍ଥନା ଦିଆଯିବ, ଶିକ୍ଷାରତ୍ନ ପୁରସ୍କାର ଦିଆଯିବ, ବହୁତ କଥା କାର୍ଯ୍ୟକ୍ରମ ରହିଛି।
ଗାନ୍ଧୀ
ଉପକଣ୍ଠରେ ଅନେକ ସାଇନ୍ସ କଲେଜ ଅଛି, କିନ୍ତୁ ଆମ କଲେଜ ସମସ୍ତଙ୍କଠୁ ନିଆରା।